ସକାଳୁ। ଆଜି ହେଉଛି ସୋମବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ମା ତାର ଗାଧେଇ ପାଧେଇକି ବର୍ତ୍ତମାନ ପିଠା କରିବାରେ ବ୍ୟସ୍ତ। ମୁଁ ସିଆଡ଼େ ଭାତ ବସେଇ ଦେଇଛି, ଏପଟେ ତରକାରୀ ପାଇଁ ଶାଗ କାଟୁଛି। ଆଉ ମା ଗାଧେଇ ସାରିଲା ପରେ ଆଜି ବି ସେ ଉପବାସରେ ପୂଜାଟା କରିବ ନା, ଉପବାସରେ ଅଛି, ପିଠା କରିବ, ତାପରେ ଝୋଟି ଦେବ, ତାପରେ ଆଜି ଗୁହାଳରେ ପୂଜାଟା ହେବ। ଆଜି ଆମର ଦୀପାବଳିର ସେକେଣ୍ଡ ଡେ, ସେଥିପାଇଁ ଆମକୁ ତ ଖାଇବା ପାଇଁ ପଡ଼ିବ ନା। ମା ସିନା ଉପବାସ ଅଛି, ଶାଗ ଫାଗ ଟିକେ ଭାଜିକି ଟିକେ ଭାତ ଫାତ ଖାଇଦେବା। ଆଉ ମୁଁ ଦେଖେଇବି ମା କ'ଣ ପିଠା ବନଉଛି। ଆଉ ସେଇ ପିଠାଟା ସବୁବେଳେ ବହୁତ ଟେଷ୍ଟି ଲାଗେ, ସବୁବେଳେ ନାହିଁ। ଆଉ ସେ ପିଠା ସବୁବେଳେ ହୁଏ ନାହିଁ, ବର୍ଷରେ କେବଳ ଗୋଟେ ଦିନ ହୁଏ। ଆଉ ଅନ୍ୟ ଦିନ କଲେ ବି ସେଇ ପାଗ ଅନୁସାରେ ସେତିକି ଟେଷ୍ଟ ଲାଗେ। ଆଜି କ'ଣ ପାଇଁ ଟେଷ୍ଟ ଲାଗେ? ବୋଧେ ମା ଉପବାସରେ ଅଛି ଏକରେ, ଦୁଇରେ ନୂଆ ଚୁଲିରେ ହୁଏ, ନୂଆ ଜାଗାରେ ହୁଏ, ଆଉ ଘିଅରେ ହିଁ ହୁଏ, ସେଥିପାଇଁ ବୋଧେ ଭଲ ଲାଗେ। ଆଉ ମୁଁ ଶାଗ ଫାଗ ଟିକେ କାଟିଦେବା ଜଲ୍ଦି ଜଲ୍ଦି। ଆଉ ମୁଁ ପଙ୍କିରେ ଶାଗ କାଟି ଜାଣିନି ହେଲା, ସେଥିପାଇଁ ଛୁରିଟାରେ କାଟୁଛି। ଶାଗ କାଟିଦେବା, ଶାଗ ଭାଜିଦେବା, ତାପରେ ମୋ କାମ ସରିଯିବ। ତାପରେ କ୍ୟାମେରା ଧରିକି ଘୁରି ବୁଲିବା ଘରେ। ଆଉ ହେଲା, କାଲି ତ ଦେଖେଇ ହେଲାନି, ଆଜି ଚେଷ୍ଟା କରିବା ଦେଖେଇବା ପାଇଁ। ଟିଂ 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 ଟିଂ। ଶାଗ କଟା ଠିକ୍ ଠାକ୍ ହେଉଛି ତ? ହଁ, ନିଜେ ତ ଖାଇବା। ଆଉ ଦିନେ ଅଧେ ରୋଷେଇ କଲେ କେହି କିଛି କହିବେନି, ମାନେ ତୁମ ଭୁଲ ଧରିବେନି। ହଁ, ଶାଗଟା ଏମିତି ହେଲା କି ସେମିତି ହେଲା। ଭୋକ ଲାଗୁଥିବ ତ ଖିଆଯିବ। ଟିଂ ଟିଂ ଟିଂ। କାଲି ଭଳି ଆଜି ମଧ୍ୟ ଦାଦା ଗାଧେଇ ପାଧେଇକି ଧାନ ନେଇକି ଏଇଠି ମାଳ ବନେଇବାରେ ବ୍ୟସ୍ତ। ଏପଟେ ନାନା ଆମର ପୂଜା ପାଇଁ ପତ୍ରରେ ଚଉପତି ଟିପିବାରେ ବ୍ୟସ୍ତ। ଆଉ ଏପଟେ ମା ଆମର ପିଠା କରିବାରେ ବ୍ୟସ୍ତ। ସମସ୍ତେ ବ୍ୟସ୍ତ, ମୁଁ କେବଳ ଫାଙ୍କା। ଏଇଠି ଭାତ ବସିଛି ହେଲା, ଏଇ ଚୁଲିରେ ଆମର ପିଠା ବନା ଚାଲିଛି। ସେଇଠି ଘିଅ ଅଛି। ଆଉ ଇଏ ହେଲା ପିଠା ଆଣ, ଏଇଟା କେବଳ କ୍ଷୀରରେ ବନା ହେଇଛି, ମାନେ ଚୁନା ଆଉ ଓନ୍ଲି କ୍ଷୀର। ସେଇଠି ଘିଅ ଅଛି। ଆଉ ଏଇ ଯେଉଁ ଏଇ ଖମ୍ବ ଗୁଡ଼ା, ଏଗୁଡ଼ା କେବଳ ପୂଜା ପାଇଁ ଅଣା ହେଇଛି। କାଲି ଆଣିକି ତିନିଟା ବନେଇକି ଚୁଲି ବନା ହେଇକି ତା ଉପରେ ସେଇଟା ରଖାଯିବ, ତାପରେ ପିଠା ବନାଯିବ। ଇଏ ନୂଆ ପଲମ। ମୁଁ ଦେଖେ ମୋର ଭାତ ଫାତ ହେଇଗଲାଣି ନା ନାହିଁ। ତାପରେ ପୂଜା ପାଇଁ ଫୁଲଟିଏ ଭଳି ପୂଜା ପାଇଁ ପିଠା ଦୁଇଟା ନିହାତି ଦରକାର। ଆମର ଯେଉଁ ପିଠା ଗୁଡ଼ା ପୂର୍ବପୁରୁଷମାନଙ୍କୁ ସମର୍ପଣ କରାଯାଇଥାଏ, ଆଉ ସେଗୁଡ଼ା ପୁରା ନିଷ୍ଠାର ସହ ମା ବନେଇ ସାରିଲା ପରେ ବର୍ତ୍ତମାନ ଚୁଲିରେ ବସିଯାଇଛି। ଏଇ ତିନିଟାରେ ଯେଉଁ ପିଠାଟା ବନା ହେଲା ନା, ଏଗୁଡ଼ାରେ ଆଞ୍ଚ ଠିକ୍ସେ ବାଜିଲାନି ହେଲା। ଆଉ ମୁଁ ଯେହେତୁ ବନେଇବି, ସେଗୁଡ଼ା ବନେଇକି ସେ ପୂଜା ପାଇଁ ଧରିକି ପଳେଇଲା। ବର୍ତ୍ତମାନ ମୋ ପାଳି, ଆଉ ମୁଁ ଏବେ ପିଠା ବନେଇବି। ଆଉ ଯେଉଁ ମୋ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡଟା ଶୁଭୁଛି ନା, ଚିକୁମିକୁ ଗାଧୋଇବା ପାଇଁ ଆସିଛନ୍ତି। ଏଇଟା ଆଉ ସେପଟେ ଜଣେ ଗାଧଉଛି, ମାନେ ରଙ୍ଗ ପ୍ରବଳ ହେଲା। ସେମାନେ ଗାଧୋଇବା ପାଇଁ ଆସିଛନ୍ତି, ସେମାନେ ଗାଧୋଇ ଦିଅନ୍ତୁ, ଆମେ ପିଠାଟା ଜଲ୍ଦି ଟିକେ ସାରିଦେବା। ତାପରେ ଆଉ କ'ଣ କ'ଣ ହେଉଛି ଦେଖେଇବା।
ଏପଟେ ଆମ ପୂଜା ଡାଲା ରେଡ଼ି ହେଇଯାଇଛି। ଏପଟେ ଅଛି ଝୁଣା, ଗୁଡ଼, ଚୁନା ଅଛି, ଚାଉଳ, ସିନ୍ଦୁର, ଇଏ କ୍ଷୀର। ଇଏ ହେଲା ସେଇ ପ୍ରଥମ ଯେଉଁ ପିଠା ବନା ହେଇଥିବ ସେଇ ଦୁଇଟା ପିଠା, କଦଳୀ, ଫୁଲ, ଧୂପ। ଇଏ ହେଲା ଦେଖ କର୍ପୂର। ତାପରେ 18+ କଣ୍ଟେଣ୍ଟ। ଇଏ ହେଲା ଦା। ଏଟା ରେଡ଼ି ହେଇଗଲାଣି। ଦାଦା ସିଆଡ଼େ ରେଡ଼ି ହେଇଗଲାଣି ପୂଜା କରିବା ପାଇଁ। ପୂଜା କରିସାରିଲେ ମୁଁ ଦେଖେଇଦେବି। ଆଉ ଏପଟେ ଆମର ନାନା ଝୋଟି ଦେବା ଷ୍ଟାର୍ଟ କଲାଣି। ଏଇ ଦେଖ, ଝୋଟି ସରିଗଲା, ଝୋଟି ଦିଆ ସରିଗଲା ନାନାର ହେଲା। ଏଇ ଝୋଟି ମଝିରେ ମଝିରେ ଗୋଟେ ଗୋଟେ ଟୋପା ସିନ୍ଦୁର ହେଲା। ପ୍ରତ୍ୟେକ ମାନେ କ'ଣ ସେଇଟା କୁହନ୍ତି, କ୍ରସ୍ ଜାଗାରେ। ଓ ମଟୁକୁ 2 ଦିନ ହେଲା ବାନ୍ଧିଦେଲୁଣି, ବୁଲିଯିବା ସନ୍ଧ୍ୟାବେଳେ, ଟେନସନ୍ not ହେଲା। ଏପଟେ ମା ତାର ଦାଦାର ସେଇଟା ପୂଜା ଡାଲା ଗଲା। ଏଇଟା ଏଇନା ବର୍ତ୍ତମାନ ମାର ବାହାରିଲା ହେଲା। ଆଉ ମୁଁ ଦେଖେଇ ଦେଉଛି ପୂଜା ଫୂଜା କ'ଣ ସରିଗଲାଣି ବୋଲି ମା କହିଲାଣି। ବାହାରେ ଯେମିତି ଝୋଟି ଆରମ୍ଭ ବେଳକୁ ଆମର ଏଇଠି ଗୋବର ଦିଆହେଇଛି, ତାପରେ ଫୁଲ ଏଇଟା, ତାପରେ ଆମର ୟାକୁ କହୁଛୁ ଚିରିଚିଟି, ଚିରିଚିଟି, ଶୁଦ୍ଧ ଓଡ଼ିଆଟା ମୁଁ ଜାଣିନି। ଏପଟେ ଝୋଟି ଆରମ୍ଭ ହେଲା। ଏପଟେ ଗୋଟେ ଆମ ଘରକୁ ପଡ଼ିଲା, ଯେଉଁଠି ରୋଷେଇ ହୁଏ ସେପଟେ ଦେଇକି ସିଆଡ଼େ ଗଡ଼ିକି ପଡ଼ିବ। ଆଉ ଗୋଟେ ସାଇଡ଼୍ରେ ଏପଟେ ଆରମ୍ଭ ହେଲା ଆମର। ଇଏ ଝୋଟି ଆସିକି ପହଞ୍ଚିଲେ ଗୁହାଳ ଘର। ଇଏ ଆମର ଭିତରେ ଅଛି ଗାଈ। ଏଠି ବର୍ତ୍ତମାନ ପୂଜା ସରିଛି, ମୁଁ ଦେଖେଇ ଦେଉଛି ଭିତରେ କ'ଣ କ'ଣ ପୂଜା ହେଇଛି। ପୂଜା ସମୟରେ ଦେଖେଇ ହେବନି ହେଲା, ନହେଲେ ୟୁଟ୍ୟୁବରୁ ବାଜିଯିବ ସେଇଟା 18+ କଣ୍ଟେଣ୍ଟ ମିଶାଣ ଭାଇଲେଣ୍ଟ କଣ୍ଟେଣ୍ଟ ନା ଏମିତି କ'ଣ ଗୋଟେ ଆସେ, ସେମିତି ବାଜିଯିବ। କାରଣ ଆମର ବଳି ପଡ଼େ ତ ପୂଜାରେ, ବୁଝିଲ। ଏଇ ଜାଗାରେ ପୂଜାଟା ହେଇଥିଲା, ଏଇଠି ପୂଜାଟା ହେଇଥିଲା। ଏଇଗୁଡ଼ା ହେଲା ଆମ ଠାକୁର, ମାଟିରେ ଏଗୁଡ଼ା ବନା ହେଇକି ଅଣା ହେଇଥାଏ ହେଲା। ଆଉ ଏପଟେ ମା ପଳେଇ ଆସିଲାଣି। ଏଇଟା ଏଠି ବାଛୁରୀ ବନ୍ଧା ହେଇଛି। ଏଇଟା ମାର ପୂଜା ଡାଲା। ଏଇଠି ସିନ୍ଦୁର ଅଛି, ତେଲ ଅଛି, ଆଉ ତାଙ୍କ ପାଇଁ ମାଳ ଅଛି। ସେ ପ୍ରଥମେ ଦେଇ ଦେଇଛି ଶିଙ୍ଗ ଗୁଡ଼ାରେ ତେଲ, ତାପରେ ଦେବ ସିନ୍ଦୁର। ଆଉ ଏପଟେ ଏଇଟା ବଡ଼ ବାବୁ।
ମୋ ଦୂର ଦୂର ଦୂର। ମୁଁ ଏଇନା ଫୁଟା ବାଣ ଘିଚୁଛେ, ହେଲା? ତୁମେ ସେଗୁଡ଼ା ଫୁଟାଅ। ନାଇଁ ନାଇଁ, ତୁ ଫୁଟା ନା, ତୁ ଫୁଟା। ୱାନ୍, ଟୁ, ତାପରେ ଥ୍ରୀ। କାଇଁ ହଉ ମୋ ବାଣ। ୱାନ୍, ଟୁ, ଧର ତୁ ଘିଚି ପାରିଲୁ ନାହିଁ। ତୁ ତ ଏକ ନମ୍ବର ଡରୁଆ, ବଡ଼କୁ କହୁଛି ଡରୁଆ। ୱାନ୍, ଟୁ, ଥ୍ରୀ, ଘିଚ।
କି ପାଇଁ?
ହଁ। ତୁ ଏତେ ଜୋର ଘିଚି ଦଉଛୁ।
ଡରୁଆ ନା, ଡରୁଥିଲେ ନା ଦେଖ ଦେଇ।
ଓ ଫୁ କରିଦବୁ, ଫିଙ୍ଗି ଦେବୁ। ତୁ ତ ବଡ ଜାଣିଛୁ। ଆଉ ଏଇଟା ଏମିତି ଜଳେଇବୁ, ଏଇଟା ଢାଉ କରିବ ଏଇନା। କାନ କାନ କାନ। ଏ ରୁହ, ତୋ ସାଇଡଟା ଜଳଉଛୁ ଦେଖ ଆଗେ। ଏଇ ଯୋଉ ହଳଦିଆ ଅଛି ତ ସେଇଟା କି ଅଛି? ଏଇଟା ଦେଖ। ସେ ସାଇଡଟା ଜଳା, ଚିରି କରିବ। ଏଇଟା ଖୋଲା ନା।